ବିଶ୍ୱାସ ନହେଲେ ବି ସତ। ସ୍ୱାମୀଙ୍କୁ ଭଡ଼ାରେ ଲଗେଇ ସ୍ତ୍ରୀ ହେଲେ ଲକ୍ଷପତି। ଦିନକୁ ରୋଜଗାର କରୁଥିଲେ ହଜାର ହଜାର ଟଙ୍କା। ଦେଖନ୍ତୁ କାହିଁକି ଓ କିପରି ସ୍ୱାମୀଙ୍କୁ ଭଡ଼ାରେ ଦେଉଥିଲେ। 2020ରେ ବିଶ୍ୱ ସାମ୍ନା କରିଥିଲା ଦୁନିଆର ସବୁଠୁ ବଡ଼ ମହାମାରୀ। କରୋନା ମହାମାରୀ ଲୋକଙ୍କୁ ଉଭୟ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ରୂପେ ଦୁର୍ବଳ କରିଦେଇଥିଲା। କିଛି ଲୋକଙ୍କ ପରିସ୍ଥିତି ଏମିତି ହୋଇଥିଲା କି ପେଟକୁ ଗଣ୍ଡେ ଖାଇବା ପାଇଁ ସଂଘର୍ଷ କରୁଥିଲେ। ରୋଜଗାରକ୍ଷମ ବ୍ୟକ୍ତି ରୋଜଗାର ହରାଇ ମାନସିକ ବିଷାଦର ଶିକାର ହୋଇଥିଲେ। ଆର୍ଥିକ ପରିସ୍ଥିତିର ସାମ୍ନା କରିବା ପାଇଁ ଅନେକ ଲୋକ ନୂଆ ନୂଆ ପେସା ମଧ୍ୟ ଆରମ୍ଭ କରିଥିଲେ। ଖାସ୍ କରି ଘର କିପରି ଚଳାଇବେ ସେ ନେଇ ମହିଳାମାନଙ୍କୁ ଚିନ୍ତା ଘାରୁଥିଲା। ଏହି ସମୟରେ ଲାରା ୟଙ୍ଗ ନାମକ ଜଣେ ହାଉସୱାଇଫ୍ କିଛି ରୋଜଗାର କରିବାକୁ ଚିନ୍ତା କଲେ, ଯିଏକି ଲଣ୍ଡନର ବାସିନ୍ଦା। ତାଙ୍କ ମନକୁ ଏକ ଅଜବ ଉପାୟ ଆସିଥିଲା। ଘର ଚଳାଇବା ପାଇଁ ଲାରା ତାଙ୍କର ଏହି ଅଜବ ଉପାୟକୁ କାମରେ ମଧ୍ୟ ଲଗାଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଲାରା ନିଜ ସ୍ୱାମୀଙ୍କୁ ଭଡ଼ାରେ ଲଗାଉଥିଲେ, ଆଉ ଏଥିପାଇଁ ଏକ ୱେବସାଇଟ୍ ମଧ୍ୟ ତିଆରି କରିଥିଲେ। ତାଙ୍କ ସ୍ୱାମୀଙ୍କର ବାୟୋଡାଟା ଅପଲୋଡ୍ କରି ଲୋକଙ୍କୁ ଭଡ଼ାରେ ନେବା ପାଇଁ ସେ ଅଫର ଦେଉଥିଲେ। ପ୍ରତିବଦଳରେ ଟଙ୍କା ମଧ୍ୟ ନେଉଥିଲେ। ଭାରତୀୟ ମୁଦ୍ରା ଅନୁସାରେ ସେ ଗୋଟିଏ ଦିନ ପାଇଁ ସ୍ୱାମୀଙ୍କୁ ଭଡ଼ାରେ ଦେବା ପାଇଁ 7000 ଟଙ୍କା ନେଉଥିଲେ। ଯଦି କେହି ଗୋଟିଏ ବେଳା ପାଇଁ ଭଡ଼ା ନେବେ, ତେବେ ତାଙ୍କୁ 3365 ଟଙ୍କା ଦେବାକୁ ପଡୁଥିଲା। ତେବେ ଏଥିପାଇଁ ପ୍ରଥମେ ଲାରାଙ୍କ ୱେବସାଇଟ୍ରେ ଗ୍ରାହକଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡୁଛି। ତାଙ୍କ ସ୍ୱାମୀଙ୍କୁ ଯେକୌଣସି ଘର କାମ କିମ୍ବା ଅଫିସ କାମରେ ନିୟୋଜିତ କରିପାରିବେ ବୋଲି ଲାରା ଅଫର ଦେଉଥିଲେ। ଏନେଇ ଏକ ନିୟମ ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହା ଗ୍ରାହକଙ୍କୁ ମାନିବାକୁ ପଡ଼ିବ। ତାଙ୍କ ସ୍ୱାମୀଙ୍କୁ କୌଣସି ଖରାପ କାମରେ ଲଗାଇ ପାରିବେ ନାହିଁ ବୋଲି ଲାରା ସ୍ପଷ୍ଟ ଭାବେ ନିଜ ସର୍ତ୍ତାବଳୀରେ ଉଲ୍ଲେଖ କରିଥିଲେ। ଲାରାଙ୍କ ଏଭଳି ରୋଜଗାର ଉପାୟରେ ତାଙ୍କ ସ୍ୱାମୀ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି। ସେ ଏବେ ଅଫିସରେ କାମ କରିବା ସହ ଲୋକଙ୍କ ଘରେ ମଧ୍ୟ ଭଡ଼ାରେ କାମ କରୁଛନ୍ତି। ଏହି କାରଣରୁ ତାଙ୍କ ରୋଜଗାରରେ ବୃଦ୍ଧି ହୋଇପାରିଛି। ଏଭଳି ନିଆରା ଉପାୟକୁ ନେଇ ଏହି ଦମ୍ପତି ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହୋଇଛନ୍ତି। ତେବେ ଆପଣଙ୍କୁ ଏହି ମହିଳାଙ୍କ ଆଇଡିଆ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।